ଲଜ୍ଜାଜନକ, କୁତ୍ସିତ ଏବଂ ଅମାନୁଷିକ କାଣ୍ଡ। ଦୁନିଆ କ'ଣ ଭଲ ଭାବେ ଜାଣିନଥିବା କୋମଳମତୀ ନିଷ୍ପାପ ଶିଶୁକନ୍ୟା ଉପରେ ଦୁର୍ବୃତ୍ତର ଲୋଲୁପ ଦୃଷ୍ଟି। ପୁରୀରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। 24 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଫାଙ୍କା। ଅଭିଯୁକ୍ତ ଡ୍ରାଇଭର ମହେଶ ସାହୁକୁ ଧରିବା ପାଇଁ ଗଠନ ହୋଇଛି 4 ପୋଲିସ ଟିମ୍। ବିଭିନ୍ନ ସ୍ଥାନରେ କରାଯାଉଛି ରେଡ୍। ଅଭିଯୁକ୍ତର ନିଜ ଘର ଜଗତସିଂହପୁର ଜିଲ୍ଲାରେ। ସେ ପୁରୀ ଟାଉନ ଥାନାର ସିଦ୍ଧ ବକୁଳ ଲେନ୍ ଅଞ୍ଚଳରେ ଭଡ଼ା ଘରେ ରହୁଥିଲା। ଗତକାଲି ଶିଶୁକନ୍ୟା ଘରକୁ ଯାଇ ତାକୁ ଛାତ ଉପରକୁ ନେଇ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଛି। ଏନେ ପୁରୀ ଟାଉନ ଥାନାରେ ଆଇପିସିର ଦଫା 376 ଖ ଏବଂ ପୋକ୍ସୋ ଆକ୍ଟ 6ରେ ଏକ ମାମଲା ରୁଜୁ ହୋଇଛି। ପୋଲିସର ଗୋଟିଏ ଟିମ୍ ଅଭିଯୁକ୍ତ ଗାଁ, ତା ଭଉଣୀ ବିବାହ କରିଥିବା ଚନ୍ଦନପୁର ଏବଂ ଛଇତନା ଅଞ୍ଚଳକୁ ଯାଇ ଚଢ଼ାଉ କରି ଖାଲି ହାତରେ ଫେରିଛି।
ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। କାଲି ଆମର ସବୁ ସିନିୟର ଅଫିସର୍ସ, ଆମେ ଭିକ୍ଟିମ୍ ଫ୍ୟାମିଲିରେ ବି ଆମେ ଟଚ୍ରେ ଅଛୁ और ପ୍ରାଇମ୍ ଏକ୍ୟୁଜ୍ଡ ଯେଉଁ ଅଛି, ତାକୁ ଧରିବା ପାଇଁ ଚାରିଟା ଟିମ୍ର ଗଠନ କରାହେଇଛି और ଆମର କଣ୍ଟିନ୍ୟୁସ୍ ଏଫର୍ଟ ରହିବ, ବେଷ୍ଟ ପସିବଲ୍ ଏଫର୍ଟ ଆମର କଣ୍ଟିନ୍ୟୁସ୍ ରହିବ ଯେଉଁ ପର୍ଯ୍ୟନ୍ତ ମୁଦ୍ଦଲା ଧରାଯିବ।
ପୀଡ଼ିତା ଶିଶୁକନ୍ୟାକୁ ପ୍ରଥମେ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଷ୍କର୍ମ ହୋଇଥିବା ସ୍ଥାନକୁ ପୁରୀ ଏସ୍ପି, ଅତିରିକ୍ତ ଏସ୍ପି, ଥାନା ଆଇଆଇସି ଯାଇ ତଦନ୍ତ କରିଛନ୍ତି। ସେଠାରେ ରହୁଥିବା ଭଡ଼ାଟିଆ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା କରିଛନ୍ତି। ଅଭିଯୁକ୍ତ ମହେଶ ସାହୁ ଜଣେ ନିଶାଖୋର ଯୁବକ। ତା ନାଁରେ ପୂର୍ବରୁ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ। ଦୋଷୀକୁ ତୁରନ୍ତ ଗିରଫ ସହ କଠୋର ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।